ଦେଖନ୍ତୁ, ଆଜି ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ମୁଁ ସମସ୍ତଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିବାଦନ ଜଣାଉଛି। ଆଉ ସବୁଠୁ ବେଶୀ କୃତଜ୍ଞ ଶ୍ରୀରାମ ଗୋସେବା କେନ୍ଦ୍ର ପିପିଲିରେ ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଗୋପ୍ରାଣା, ଯେଉଁମାନେ ଗୋମାତାଙ୍କ ପ୍ରତି, ଗୋବଂଶଙ୍କ ପ୍ରତି ସମର୍ପିତ ଭାବ ନେଇ, ଶ୍ରଦ୍ଧା ଭାବ ନେଇ, ଆଦର ଭାବ ନେଇ, ଭକ୍ତି ଭାବ ନେଇ ଅସୁସ୍ଥ, ପୀଡ଼ିତ, ଦୁର୍ଘଟଣାଗ୍ରସ୍ତ ଗୋବଂଶଙ୍କୁ ବିଭିନ୍ନ ଜାଗାରେ ଯେଉଁଠି ଗାଡ଼ି ମଟର ମାଡ଼ ହେଇ ପଡ଼ିଯାଉଛନ୍ତି ବା ବିଭିନ୍ନ ଜାଗାରେ କେଉଁଠି ମୂର୍ଚ୍ଛା ରୋଗରେ ପଡ଼ିଯାଉଛନ୍ତି, କେଉଁଠି ପଡ଼ିକିରି ତାଙ୍କର ମାନେ ଦେହ ହାତରେ ପୋକଜୋକ ବି ହେଇଯାଉଛନ୍ତି, କେହି ପଚାରୁନାହାନ୍ତି, ଗୋବଂଶ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ତ ସେମାନଙ୍କୁ ଆଣିକିରି ଏଠି ଗୋଟେ ଥଇଥାନ ର ବ୍ୟବସ୍ଥା କରିକିରି, ତାଙ୍କର ଗୋଟେ ଗୋରକ୍ଷଣୀ କରିକିରି, ସେବା କେନ୍ଦ୍ରଟିଏ କରିକିରି ସମର୍ପିତ ଭାବରେ ଦିନ ରାତି ସେମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ତାଙ୍କର ହାଡ଼ ଗୋଡ଼ ଭାଙ୍ଗିଗଲେ ସେମାନଙ୍କୁ ସବୁ ଯୋଡ଼ିଛନ୍ତି, ପ୍ଲାଷ୍ଟର କରୁଛନ୍ତି। ସେଥିପାଇଁ ନିଜ ହାତରୁ ପଇସା ପତ୍ର ଖର୍ଚ୍ଚ କରିକିରି ତାର ଯେଉଁ ଆବଶ୍ୟକୀୟ ଔଷଧ ପତ୍ର ସେଗୁଡ଼ା କିଣୁଛନ୍ତି, ତାଙ୍କ ପାଇଁ ଖାଦ୍ୟ ଚାରାର ମଧ୍ୟ ବନ୍ଦୋବସ୍ତ କରୁଛନ୍ତି। ତ ସେମାନେ ନିଶ୍ଚିତ ଭାବରେ ସେମାନେ ସମର୍ପିତ ସେବକ, ଆଉ ସେମାନଙ୍କର ଏଇ ଯେଉଁ ଉଦ୍ୟମ ସେମାନଙ୍କର ନିଶ୍ଚିତ ଧନ୍ୟବାଦାର୍ହ। ସେମାନେ ସରକାରଙ୍କୁ ଗୋଟେ ପ୍ରକାର ସାହାଯ୍ୟ ମଧ୍ୟ କରୁଛନ୍ତି। ତ ଆଜି ଦିନ ଭିତରେ ସେମାନଙ୍କର ଏଇ ଯେଉଁ ଭିତରୁ ଅନ୍ତଃ ପ୍ରେରଣାର ଯେଉଁ ଚେତନା ଆସିଛି, ତାକୁ ସମାଜରେ ବ୍ୟାପ୍ତ କରିବା ପାଇଁ ଆଜି ଦିନ ଗୋପାଷ୍ଟମୀର ଦିନ, ଇଏ କେବଳ ଚତୁଷ୍ପଦା ଗୋବଂଶ ନୁହନ୍ତି, ମାଟି ମା ଠାରୁ ଆରମ୍ଭ କରିକିରି ସମଗ୍ର ବିଶ୍ୱ ପର୍ଯ୍ୟନ୍ତ ସମସ୍ତଙ୍କର ସୃଷ୍ଟି, ସୁରକ୍ଷା ଆଉ ସମୃଦ୍ଧିର ସଂକଳ୍ପର ଦିନ। ଆଜି ଦିନ ଆମେ ବିଶ୍ୱ ସୁରକ୍ଷାର ଗୋଟେ ସଂକଳ୍ପ ନେଉ। ତ ଏ ଅବସରରେ ସେ ବାର୍ତ୍ତା ଦେଉଛନ୍ତି ଯେ ଆମର ଏଇ କେବଳ ଗୋପାଷ୍ଟମୀ ମହୋତ୍ସବ ପାଳନରେ ଆମେ ଗୋଗ୍ରାସ ପ୍ରଦାନ କରୁଛୁ, ଆମେ ଗୋବଂଶଙ୍କୁ ପୂଜା କରୁଛୁ, ଆମେ ଗୋବଂଶଙ୍କର ମହତ୍ଵ, ଭବ୍ୟତ୍ୱ, ଦିବ୍ୟତ୍ୱକୁ ଉପଲବ୍ଧି କରୁଛୁ ଏବଂ ତାଙ୍କୁ ଆମ ଜୀବନରେ ପ୍ରତିଫଳିତ କରୁଛୁ। ସମଗ୍ର ଜନସମାଜକୁ ସେ ସୃଷ୍ଟି ମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଶ୍ରୀରାମ ଗୋସେବା କେନ୍ଦ୍ର ମାଧ୍ୟମରେ ଯେ ସମସ୍ତେ ଗୋ ସେବାରେ ପ୍ରେରିତ ହୁଅନ୍ତୁ, ଗୋବଂଶଙ୍କ ପ୍ରତି ସମସ୍ତଙ୍କ ହୃଦୟରେ ଶ୍ରଦ୍ଧା, ଆଦର ଭାବ ସୃଷ୍ଟି ହେଉ। ଘରେ ଘରେ ଯେମିତି ଗୋମାତା ରହୁଥିଲେ, ବାସ କରୁଥିଲେ, ଗାଈ ଗୃହପାଳିତ ପଶୁ ନୁହେଁ, ଗାଈ ଆମ ହୃଦୟରେ ମାତାର ଆସନରେ ବସନ୍ତୁ ଏବଂ ପ୍ରତ୍ୟେକ ଘରେ ଗୋମାତା ବିରାଜମାନ କରନ୍ତୁ, ଗୁହାଳଟିଏ ରହୁ, ନିଜ ହାତରେ ସମସ୍ତେ ଗୋ ସେବା କରନ୍ତୁ। ତାହେଲେ ଓଡ଼ିଶାର ଯେଉଁ ଭାରତବର୍ଷର, ବିଶ୍ୱର ସୁଖ ସମୃଦ୍ଧି ପୁଣି ଫେରିଆସିବ। ଆମେ ପୁଣି ସେଇ ସୁନାର ଭାରତବର୍ଷର ଗୌରବମୟ ସନ୍ତାନ ହେଇପାରିବା। ସମସ୍ତଙ୍କୁ ଗୋପାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଗୋମାତା, ଜୟ ଜଗନ୍ନାଥ।
ଆପଣ ତ ଆପଣଙ୍କୁ ବହୁତ ଆମ ବାବା ପ୍ରଦୀପ ବାବା ଯିଏକି ଆପଣଙ୍କୁ ବହୁତ କିଛି ସବୁ କହିସାରିଲାଣି, ମୁଁ ତାଙ୍କଠୁ ଅଧିକା କହିବାକୁ ବି ଚାହୁଁନି। ଆକ୍ଚୁଆଲି ଏଠି ଯେତେବେଳେ ଗୋଶାଳା ହେଲା, ପ୍ରଥମେ ଆମର ସାନ ଭାଇମାନେ ମିଶିକି ଏଠି ପାଲ ଟାଣିକି ବହୁତ ବୃଷଭ ମହାରାଜାଙ୍କର ସେବା କରିଥିଲେ। ଆଉ ବହୁତ କଷ୍ଟ ବି, ପବନ ହେଇକି ଉଡ଼ି ଯାଇଥିଲା, ବର୍ଷା ବି ଜୋରରେ ହେଇକି ବହୁତ ମାନେ ପରିସ୍ଥିତି ଦହନୀୟ ପରିସ୍ଥିତି ଥିଲା, କିନ୍ତୁ କୌଣସି ପ୍ରଶାସନିକ ସାହାଯ୍ୟ ଏଠି ମିଳିନଥିଲା। ଆମ ଭାଇମାନେ ସମସ୍ତେ ମିଶିକି, ସାନ ଭାଇମାନେ ସମସ୍ତେ ମିଶିକି ଗୋଟେ ଭାବି ଚିନ୍ତି ଆମେ ଭାବିଲୁ ଏଠି ଗୋଟେ ଟ୍ରିଟମେଣ୍ଟ ସେଣ୍ଟର କଲେ ଆଗାମୀ ଦିନରେ ଆମର ଯେଉଁ ଷଣ୍ଢ ବାଟରେ ସବୁ ଆକ୍ସିଡେଣ୍ଟ ସ୍ପଟରେ ସବୁ ପଡ଼ିକି ଡେଥ୍ ହେଇଯାଉନ୍ତି ଟ୍ରିଟମେଣ୍ଟ ଅଭାବରୁ, ଆମେ ଏଠି ସେଥିପାଇଁ ଟ୍ରିଟମେଣ୍ଟ ସେଣ୍ଟରଟା କଲୁ। ସେଥିପାଇଁ ଯେତେ ଆମ ପିପିଲି ହଉ, ପୁରୀ ଜିଲ୍ଲାରୁ ପ୍ରାୟତଃ ଆମ ଏ ଗୋଶାଳାକୁ ଟ୍ରିଟମେଣ୍ଟ ହେବାକୁ ଆସନ୍ତି। ଏଠି ହାରାହାରି 300ରୁ 400 ଷଣ୍ଢ ଟ୍ରିଟମେଣ୍ଟ ହେଇଛନ୍ତି, ସେଥିରୁ ବହୁତ ଚାଲି ଯାଇଛନ୍ତି। କିନ୍ତୁ ଆମକୁ ସଚେତନତା ହେବାକୁ ପଡ଼ିବ। ଆମ ବି ସରକାରଙ୍କ ପାଖରେ ବହୁତ ଆବେଦନ ଆଗରୁ କରିଥିଲୁ, ଏବେ ବି କରୁଛୁ, ଆମକୁ ସାହାଯ୍ୟ କରାଯାଉ ଟ୍ରିଟମେଣ୍ଟ ସେଣ୍ଟର ପାଇଁ। ଖାଲି ଆମ ପିପିଲି ଅଞ୍ଚଳ ନୁହଁ, ଡେଲାଙ୍ଗ ଅଛି, ସେମିତି ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ବ୍ଲକ ଏରିଆରେ ଟ୍ରିଟମେଣ୍ଟ ସେଣ୍ଟର ଖୋଲାଯାଉ। କାହିଁକି ନା କୌଣସି ବୃଷଭ ମହାରାଜ କି ଗୋମାତା ଯେମିତି ଆକ୍ସିଡେଣ୍ଟ ହେଇକି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ସେଥିପାଇଁ ଭାଇମାନେ ଆଜି ବହୁତ ଜାଗ୍ରତ ସହିତ ଆମ ଭାଇମାନେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆପଣ ତ ସବୁବେଳେ ପ୍ରାୟତଃ ଆପଣଙ୍କ ସହିତ ଦେଖା ହେଉଛି, କଥାବାର୍ତ୍ତା ହେଉଛୁ। ଆମ ଭାଇମାନେ ବହୁତ ଆଗାମୀ ଆମେ ଚାହୁଁ। ହଁ, ଦେଖନ୍ତୁ ବାବା, ଆମର ଗୋ ନିରୋଧ, ଗୋ ହତ୍ୟା ଉପରେ ଯେଉଁ ଆଇନ ଆସୁଛି, ସେଗୁଟା ସମସ୍ତେ ଆମେ ସେଗୁଟା ବାବା କହିଲା ଭଳିଆ ଭଏସ୍ ଅଫ୍ ଡଟ୍ ଅନଲାଇନ୍, ସେଗୁଟାକୁ ଆପଣମାନେ ସମସ୍ତେ ସେ ଆମେଣ୍ଡମେଣ୍ଟ ଯେଉଁ ବିଲ୍ଟା ପାସ୍ କରିବା ପାଇଁ ଆପଣମାନେ ଯୋଡ଼ି ହୁଅନ୍ତୁ। ଏତିକି ମୋର ସମସ୍ତ ହିନ୍ଦୁ ଭାଇ ଓ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋ ଗୁରୁଜନମାନଙ୍କୁ ଏତିକି ଅନୁରୋଧ। କାହିଁକିନା ଏଗୁଟା ହେଲେ ଆମେ ଗୋ ଆଇନଟା ଆମର ଲାଗୁ କରାଯିବ। ଗୋମାତା ଯେ କି ମା ଯଦି ଚାଲିଯାଏ, ଆଜି ଗୋମାତା ରକ୍ଷା ପାଇ, ତାଠୁ ଆମେ କ୍ଷୀର ପିଇକି ରକ୍ଷା ପାଇଛେ। ଘିଅ, ସର, ଲହୁଣୀ ସବୁ ତାଠୁ ପାଇକି ଯଦି ଆମେ ମଣିଷ ସ୍ୱାର୍ଥପର ଆଜି ହେଇକି ଆଜି ତାକୁ ଛାଡ଼ିଦେବା ରାଜରାସ୍ତାରେ, ତାହେଲେ ଆମେ ମଣିଷ ତ ନୁହେଁ। ମାନବ ସମାଜ ଯଦି ବଞ୍ଚିବ, ଆଜି ଗୋମାତା ଆଜି ରକ୍ଷା ପାଇବା ଦରକାର। 33 ଗୋଟି ଦେବତା ତାଙ୍କ ଦେହ ଅଛି। ଜୟ ଶ୍ରୀରାମ। ମୋର ସମସ୍ତ ଯୁବକ ଭାଇମାନଙ୍କୁ, ମୋର ଗୁରୁଜନମାନଙ୍କୁ, ସମସ୍ତେ ଗୋମାତା ପାଇଁ ଡେଡିକେଟ ସହ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଏ ସାରା ପୃଥିବୀରେ ଏ ରୋଗ କିଛି କାମ କରିବନି। ଏ ଗୋମାତା ପାଇଁ ଆଜି ସାରା ପୃଥିବୀ ରକ୍ଷା ପାଇବ। ଜୟ ଶ୍ରୀରାମ।
ପ୍ରଥମତଃ ଗୋଷ୍ଠାଷ୍ଟମୀ ଅବସରରେ ସମସ୍ତ ଭାରତବର୍ଷର ଲୋକମାନଙ୍କୁ ମୁଁ ଆଜିର ଦିନରେ ଅଭିନନ୍ଦନ ଜଣାଇବି। ଆଜି ଗୋଷ୍ଠାଷ୍ଟମୀ ଅବସରରେ ଆମ ଶ୍ରୀରାମ ଗୋସେବା କେନ୍ଦ୍ରରେ ଗୋଷ୍ଠାଷ୍ଟମୀ ଉତ୍ସବ ପାଳନ ହେଉଥିଲା, ଯେଉଁଥିରେ କି ଆମର ମୁଖ୍ୟ ଅତିଥି ଭାବରେ ପୂଜ୍ୟ ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀ ଥିଲେ। ସମ୍ମାନିତ ଅତିଥି ଭାବରେ ବଂଶୀଧର ସାହୁ ଥିଲେ, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାମାଜିକ ସମରସତା ପ୍ରମୁଖ ଅଛନ୍ତି। ଏବଂ ତାଙ୍କ ସହିତ ଆମର ଆଜିର ଯିଏ ମୁଖ୍ୟ ବକ୍ତା ଥିଲେ ପ୍ରଦୀପ କୁମାର ତ୍ରିପାଠୀ, ଯିଏକି ଆଜି ବକ୍ତବ୍ୟ ରଖୁଥିଲେ, ଗୋମାତାଙ୍କ ଉପରେ ଆଜି ବକ୍ତବ୍ୟ ରଖୁଥିଲେ। ଦେଖନ୍ତୁ, ଇଏ ତ ଆମର ଗୋସେବା କେନ୍ଦ୍ର ହେଇଛି, ଯେଉଁଟାକି ଦୁର୍ଘଟଣାଗ୍ରସ୍ତ ନନ୍ଦୀ ଏବଂ ଗୋମାତାମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଯେଉଁମାନେ କି ରାସ୍ତାରେ ଦୁର୍ଘଟଣା ଘଟୁଛି, ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଇଏ ତ ଆମର ବର୍ଷେ ହେଲାଣି ଗୋସେବା କେନ୍ଦ୍ର ହେଇଛି, ଯେଉଁଥିରେ କି ଗୋମାତାମାନଙ୍କୁ, ଦୁର୍ଘଟଣାଗ୍ରସ୍ତ ନନ୍ଦୀମାନଙ୍କୁ ସେବା ଯୋଗାଇ ଦିଆଯାଉଛି।